ଶନିଦେବଙ୍କ ଜଳାଭିଷେକ। ଅକ୍ଷୟ ତୃତୀୟା ପର ଶନିବାର ଦିନ ଗ୍ରହରାଜ ଶନିଦେବ ବିଭିନ୍ନ ପୀଠଗୁଡ଼ିକ ଉତ୍ସବ ମୁଖର ହୋଇପଡ଼ିଥାଏ। ଏହି ଦିନ ଭକ୍ତିର ସହିତ ଶନୀଶ୍ୱରଙ୍କୁ ପୂଜାର୍ଚ୍ଚନା କଲେ ସକଳ ଗ୍ରହ ପୀଡ଼ା ଖଣ୍ଡନ ହେବା ସହ ପରିବାରର ସକଳ ଦୁଃଖ ଦୁର୍ଦ୍ଦଶା ଦୂର ହୁଏ ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଆସିଛି। ସେଥିପାଇଁ ଏହି ଶନିବାର ଦିନ କର୍ମଫଳଦାତା ଶନିଦେବଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଏକାଗ୍ରତା ଦେଖିବାକୁ ମିଳିଥାଏ। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଶନି ମନ୍ଦିରମାନଙ୍କରେ ଶନିଦେବଙ୍କ ଜଳାଭିଷେକ ପୂଜା ଅନୁଷ୍ଠିତ ହୋଇଥିଲା। ବହୁ ସ୍ଥାନରେ ରାତି 1 ପରେ ଭକ୍ତମାନେ ଧାଡ଼ି ଲଗାଇ ଶନିଦେବଙ୍କ ଉପରେ ପାଣି ଢାଳିବା ପାଇଁ ଠିଆ ହୋଇଥାନ୍ତି। ସେଥିପାଇଁ ସକାଳୁ ଗ୍ରହରାଜଙ୍କର ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଶନି ମନ୍ଦିରମାନଙ୍କରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଥାଏ। ବହୁ ସ୍ଥାନମାନଙ୍କରେ ଭିନ୍ନକ୍ଷମ, ଦୁରାରୋଗରେ ପୀଡ଼ିତ ମହିଳା ଓ ପୁରୁଷ ଶନୀଶ୍ୱରଙ୍କଠାରେ ଜଳଲାଗି କରି ନିଜ ପରିବାରର ମଙ୍ଗଳ କାମନା ବି କରିଥାନ୍ତି। ସମସ୍ତ ଗ୍ରହର ଶନିଦେବ ଶ୍ରେଷ୍ଠ ଥିବାରୁ ବର୍ତ୍ତମାନ ଗାଁ ଗହଳିରେ ଶନି ମନ୍ଦିରମାନ ପ୍ରତିଷ୍ଠା କରି ଭୋଜି ଭାତର ବି ଆୟୋଜନ କରାଯାଉଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ଆଉ ଦୂର ସ୍ଥାନକୁ ନ ଯାଇ ନିଜ ଗ୍ରାମମାନଙ୍କରେ ମନ୍ଦିର ପ୍ରତିଷ୍ଠା କରି ସନ୍ତୁଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନାମ ହେଉଛି ଭଜନ ନନା। ଏଠି ଶନୀଶ୍ୱର ପାଣି ଢଳା ହେଉଛି। ଏଠି 14 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି। ଏମିତି ଲୋକ ହଜାରରୁ 2000 ହେଉଛନ୍ତି। ଏଠି ମାନସିକ ଗୁଆ ଫୁଆ ବସେଇଲେ ମାନସିକ ପୂରଣ ହେଉଛି। ଆଉ ଏଠି ବାବା ଅଛନ୍ତି ବନବିହାରୀ ମହାପୁରୁଷ, ଆଉ ତାଙ୍କ ଏପଟରେ ଶନୀଶ୍ୱର। ଆଜି ତାଙ୍କ ପର୍ବ। ଆଉ ରାତି 4ରୁ ପାଣି ଢଳା ଆରମ୍ଭ ଚାଲିଛି, ଏବେ ବି ସରିନାହିଁ, ଆଉ 9ଟା 10ଟାରେ ଚାଲିବ। ଆଉ ଏଠି ବହୁ ସମାଗମ ହେଉଛି। ଖେଚୁଡ଼ି ଆଉ ବାଳଭୋଗ, ଦୁଧୁ ଉଷୁମା ଏମିତି ସବୁ ହେଉଛି। ଗୁଆ ବସୁଛି, ମାନସିକ ପୂରଣ ଏଠି ହେଉଛି। ଏମିତି ଚାଲିଛି ସବୁ। ଆଉ
ନା, ସଞ୍ଜୟ କୁମାର ସ୍ୱାଇଁ। ମୁଁ ଏଠି ଆସିଥିଲି ପାଣି ଢାଳିବା। ମାନସିକ ପୂର୍ଣ୍ଣ ହୁଏ ବୋଲି ଗୋଟେ ମନରେ ଗୋଟେ ବିଶ୍ୱାସ ରହିଛି ବୋଲି ଏଠି ପ୍ରାୟ 14 ବର୍ଷ ହେଲାଣି ଏଠି ଭକ୍ତମାନେ ପାଣି ଢାଳି, ହଜାର ହଜାର ସଂଖ୍ୟାରେ ଭକ୍ତ ରାତି 4ଟାରେ ଆସି ପାଣି ଢାଳୁଛନ୍ତି। ଏବେ ବି ସରିନି। ମନରେ ଗୋଟେ ମାନସିକ ଥାଏ ବୋଲି, ଲୋକଙ୍କର ବିଶ୍ୱାସ ଥାଏ ବୋଲି ପାଣି ଢଳା କାର୍ଯ୍ୟକ୍ରମ ଚାଲିଛି ଏମିତି 14 ବର୍ଷ ହେଲାଣି।
ଆଜି ଶନୀଶ୍ୱରଙ୍କ ପର୍ବ କେମିତି କ'ଣ ପାଳନ କରୁଛନ୍ତି?
ଆଜି ଶନୀଶ୍ୱରଙ୍କ ପାଣି ଢଳା ପର୍ବ, ତେଣୁକରି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପାଣି ଜଳାଭିଷେକ କରିଛନ୍ତି ଶନିଙ୍କ ମନ୍ଦିରରେ।
ଆପଣ?
ମୁଁ ସାତଘରା କଳସ ପାଣି ଆଣି ଢାଳିଛି।